ପବନ ସୁତ।
ହଉ ହଉ।
ପବନ ସୁତ ଅତୁଳିତ ବଳଧାମ।
ହଁ।
କହିଲେ, ପ୍ରଭୁ, ଆପଣ କେମିତି ବଡ?
ନାଇଁ।
ଯଦି କହୁଛନ୍ତି ଆପଣ ବଡ, ମୁଁ ଆପଣଙ୍କର ଦାସାନୁଦାସ। ମୁଣ୍ଡ ରହିଲେ ତୁଣ୍ଡ ଫିଟିବ, କାରଣ ଆପଣଙ୍କ ପାଖରେ ମୋର ଅଧିକାର ଅଛି ମୁଁ କହିବା ପାଇଁ। ଏ ସଂସାରରେ ରାମଙ୍କୁ ଉତ୍ତର ଦେବା ପାଇଁ କାହାରି ଅଧିକାର ନାହିଁ, କେବଳ ହନୁମାନଙ୍କର ଅଛି। ରାମଙ୍କର ବ୍ରହ୍ମାସ୍ତ୍ରକୁ ସମ୍ମୁଖୀକରଣ କରିଥିଲେ କେବଳ ହନୁମାନଜୀ। କହିଲେ, ଶୁଣ ଶୁଣ ରାମ, ତମେ କହୁଛ ବଡ, ତମେ କେମିତି ବଡ? ନା, ମୁଁ ରାମ ବଡ, ମୁଁ ବାଳିକି ବଧ କରିଛି। କହିଲେ, ରାମ ବଡ ନୁହଁ।
ଆଚ୍ଛା, କେତେ ପ୍ରକାର ରାମ ଆପଣ?
ହେଁ? ଆରେ ରାମ ତ ରାମ, ମୁଁ ତ ରାମ। ହେଁ?
ରାମ ଅଛନ୍ତି ନା ଆଉ?
ଆହୁରି ରାମ ଅଛନ୍ତି ଆଜ୍ଞା। ବଡ କଠିନ ଏଇ କଥା। ଶୁଣନ୍ତୁ, ରାମ କେମିତି, କୋଉ ରାମ ବଡ? ରାମ ବଡ ପ୍ରମାଣ ହବ, କିନ୍ତୁ ଦଶରଥ ପୁଅ ରାମ ବଡ ନା କୌଶଲ୍ୟାର ପୁଅ ବଡ, ନା ଆଉ ଏ ବାଳି ବଧ କରିଥିବା ରାମ ବଡ ନା ରାବଣ ବଧ କରିଥିବା ରାମ ବଡ? କୋଉ ରାମ ବଡ ଶ୍ରେଷ୍ଠ ହବ? ହନୁମାନ କହୁଛନ୍ତି, କହିଲେ, ଠିକ ଅଛି ପ୍ରଭୁ, ଆପଣ କୁହନ୍ତୁ, ଆଉ ମୁଁ ତ ବଡ। କହିଲେ, ନାଇଁ ନାଇଁ, ଆପଣ କେତେ ରାମକୁ ଜାଣିଛନ୍ତି? ନା, ମୁଁ ତ ଏକୁଟିଆ ରାମ, ଆଉ କଣ ରାମ? କହିଲେ, ପ୍ରଭୁ, ମୁଁ ଚାରି ରାମକୁ ଜାଣିଛି। କଣ ନା ଚାରିଟା ରାମ କଥା କହୁଛି, ଶୁଣନ୍ତୁ। ହନୁମାନ କହିଲେ, ଏକ ରାମ ଦଶରଥ ବେଟା, ଦଶରଥ ବେଟା। କହିଲେ, ଏକ ରାମ ଦଶରଥ ବେଟା, ଆପଣ ଦଶରଥ ପୁଅ? ରାମ କହିଲେ, ହଁ, ମୁଁ ଦଶରଥ ପୁଅ, ମତେ ଦାଶରଥି ବୋଲି ପରା ଲୋକ କହନ୍ତି। ଆପଣ ମାନେ ଆଜ୍ଞା କୁହନ୍ତୁ ସମସ୍ତେ, ରାମ ଦଶରଥ ପୁଅ ନା ନାହିଁ? ଦଶରଥ ପୁଅ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ।
ଆମେ ସମସ୍ତେ କହୁଛୁ।
ଏବେ ଯୋଉ ନସବନ୍ଦୀ ହଉଛି, ଦଶରଥଙ୍କ ରସରୁ ଗୋଟିଏ ଝିଅ ଜନ୍ମ ହେଲା, ଶାନ୍ତା।
ହଉ।
ନାରଦ କହିଲେ, ରାବଣ, ଇଏ ଦଶରଥ ରସରୁ ଯଦି ପୁଅ ଜନ୍ମ ହବ, ସେ ତୋର ବିନାଶର କାରଣ। ଆଜ୍ଞା, ବାରୁଣୀ ଯୋଗେ ସ୍ନାନ ସାରି ଗଙ୍ଗାରେ ସ୍ନାନ କରି ଦଶରଥ ଦାନ ଦେଉଛି।
ହଉ ହଉ।
ନାରଦ କହିଲେ, ଆଜି ଚାଲିଯା, ତା ବ୍ରହ୍ମ ତାକୁ ନସବନ୍ଦୀ କରିଦେଇ ଆସି। ସେତେବେଳେ ଆଜ୍ଞା ପୁରୁଷ ନସବନ୍ଦୀ କରିଥିଲା କିଏ? ରାବଣ କରିଥିଲା ଦଶରଥଙ୍କ। ବ୍ରାହ୍ମଣ ବେଶରେ ଯାଇ ଭବତ ଭିକ୍ଷାଂ ଦେହି ବୋଲି ମାଗିଲା। ଦଶରଥ ନିରୁପାୟ। କହିଲେ, କଣ କରିବି? ବ୍ରାହ୍ମଣକୁ ଯଦି ନିରାଶ କରେ, ମୋର 14 ପୁରୁଷ ନରକରେ ପଡିଯିବ। କାରଣ ବ୍ରାହ୍ମଣର ପାଦ ପରା ଭଗବାନ ତା ଚିହ୍ନ ଧରିଛନ୍ତି, ଶ୍ରୀବତ୍ସ ଲାଞ୍ଛନ। ତେଣୁ ମୁଁ ତାକୁ ନିରାଶ କରିବି କେମିତି? ବ୍ରାହ୍ମଣକୁ ଭୟ କରନ୍ତି ଭଗବାନ ବିଷ୍ଣୁ। ତ ଏଇଠି ଆଜ୍ଞା ରାବଣ କଥା ଶୁଣି, ରାବଣ ତ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ଯାଇଛି, ବୃଦ୍ଧ ବ୍ରାହ୍ମଣ ବେଶରେ। କହିଲେ, କଣ ମାଗୁଛ ମାଗ, ତ୍ରିବାର ସତ୍ୟ କଲି, ଯାହା ମାଗିବ ଦେବି। କହିଲେ, ତୁମର ଅକ୍ଷୟ ବ୍ରହ୍ମବିନ୍ଦୁକୁ ମତେ ସମର୍ପଣ କର। ଆଜ୍ଞା, ଗୋଟେ ବିଭୀଷିକା ସୃଷ୍ଟି ହେଲା। ନସବନ୍ଦୀ କଲା ତାର ଅକ୍ଷୟ ବ୍ରହ୍ମବୀଜ, ଯୋଉ ରାଜସ୍ୱ ଶକ୍ତି ତା ପାଖରେ ଥିଲା, ଦଶ ଦିଗକୁ ରଥ ଗମନ କରୁଥିଲା, ସେଇଦିନ ପୁରୁଷାର୍ଥକୁ ନେଇଗଲା ରାବଣ। ଅଣପୁରୁଷିଆ ହେଲା ଦଶରଥ। କେମିତି ଆଜ୍ଞା ରାମ ହେଲେ ତା ପୁଅ? ପୋଷ୍ୟପୁତ୍ର? ନାଇଁ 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 ଆଜ୍ଞା, ଏଇଠି ବଡ ରହସ୍ୟ କଥା ଶୁଣୁଥିବେ ଆପଣ। ରାମାୟଣ ଶୁଣୁଛନ୍ତି, ମହାଭାରତ ଶୁଣୁଛନ୍ତି, ଦୂରଦର୍ଶନରେ ଦେଖା ହଉଛି, ବେତାରରେ ଶୁଣା ହଉଛି, ପିଲାମାନେ ୟୁଟ୍ୟୁବ ଖୋଲି ରାମାୟଣ ଦେଖୁଛନ୍ତି, ମହାଭାରତ ଦେଖୁଛନ୍ତି। ତେବେ ଏଇଠି ରାବଣ ସେଇଦିନ ଅଣପୁରୁଷିଆ କଲା ଦଶରଥ। ଇଏ ଯୋଉ ନେଇଗଲା ବ୍ରହ୍ମବିନ୍ଦୁକୁ, ତାକୁ ନେଇ ନିକଷା ପାଖରେ ଦେଲା। ନିକଷା ଇଏ ତାଙ୍କ ସ୍ୱାମୀ ଯୋଉ ବିଶ୍ରବା ଋଷି ତପସ୍ୟାରେ ଥିବାରୁ କାମନାରେ ଜର୍ଜରିତ ହୋଇ ବିଚାର କଲା, କଲା, ପୁଅ ତ ବିଷ ଆଣିଛି, ପିଇଦି। ପିଇ ଦବାରୁ ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ହେଲା ବିଭୀଷଣ। ଏଣୁ ଦଶରଥର ପ୍ରକୃତ ପୁଅ ହେଲା ଆଜ୍ଞା ଔରସଜାତ ସନ୍ତାନ ବିଭୀଷଣ, ରାକ୍ଷସୀ ଗର୍ଭରୁ ଜନ୍ମ ହେଇଥିଲା। ସେ ବିଭୀଷଣ ଯଦି ସାହାଯ୍ୟ ନ କରିଥାନ୍ତା, ରାମ କେବେ ଲଙ୍କାପୁରରେ ଜୟ ପତାକା ଉଡେଇ ପାରିନଥାନ୍ତା। ତେଣୁ ଆଜ୍ଞା ଇଏ କଣ ହେଲା ସେଇ ସମୟରେ? କହିଲେ, ବିଭୀଷିକାରୁ ଜନମ, ନାମ ବିଭୀଷଣ। ଶାସ୍ତ୍ରରେ ରାଜୀବ ଲୋଚନ ରାମ ରାଜା ହେଲେନି ଏଇଥିପାଇଁ, ବଡ ଭାଇ ବିଭୀଷଣ ସେଠି ରାଜା ହେଇ। ତେଣୁ ବଡ ଭାଇ ଥାଉ ଥାଉ ସାନ ଭାଇ ରାଜା ହବାର କୌଣସି ଅଧିକାର ନାହିଁ, ନିୟମ ନାହିଁ ଆଜ୍ଞା। ନସବନ୍ଦୀ ହେଇ ତାହେଲେ ହେଲା କଣ?